କାର୍ତ୍ତିକ ମାସରେ ଚାଲନ୍ତୁ ଗୋଟିଏ ଚଟପଟିଆ ସୁଆଦିଆ ସାରୁ ପାଗଟିଏ କରିବା। ସାରୁ ପାଗ କରିବା ପାଇଁ ସାରୁକୁ ଲୁଣ ପାଣିରେ ପ୍ରଥମେ ସିଝେଇ ଦେଲି। ସାରୁକୁ ଥଣ୍ଡା କରି ସବୁ ସାରୁର ଚୋପାକୁ ଛଡ଼େଇ ଦେଲି। ସିଝା ସାରୁରୁ ଚାରୋଟି ସାରୁ ଗୋଟେ ଜାଗାରେ ନେଇଗଲି ପାଗ କରିବା ପାଇଁ। ପାଚିଲା କରମଙ୍ଗା ଗୋଟିଏ କାଟିକିରି ନେଇଗଲି। ଏବେ ବି ଆମ ବଗିଚାର କରମଙ୍ଗା ଗଛରୁ ଗୋଟିଏ ଗୋଟିଏ ପାଚିଲା କରମଙ୍ଗା ଆମକୁ ମିଳିଯାଉଛି। କଞ୍ଚା ଲଙ୍କା ଗୋଟିଏ, ଧନିଆ ପତ୍ର କିଛି, ଭଜା ବଡ଼ି, ଭଜା ଚିନାବାଦାମ ମଞ୍ଜି କିଛି ନେଇଗଲି ସାରୁ ପାଗ ପାଇଁ। ସୋରିଷ ତେଲ ଟିକେ ପକାଇଦେଲି ଉପରେ, ତା ଉପରେ ଦେଇଦେଲି ଖଟା ତୋରାଣୀ। ସ୍ୱାଦ ଅନୁଯାୟୀ ଲୁଣ ପକାଇ ସବୁ ଜିନିଷକୁ ଭଲ ଭାବରେ ପ୍ରଥମେ ଗୋଳେଇ ଦେଲି। ତାପରେ କଞ୍ଚା ଲଙ୍କା, ଧନିଆ ପତ୍ର, ବଡ଼ି, କରମଙ୍ଗାକୁ ଭଲକିରି ଚକଟି ଦେଲି ସାରୁ ପାଗରେ। ତାପରେ ସବୁ ସାରୁକୁ ଚକଟିକିରି ମୁଁ ପାଗରେ ମିଶାଇଦେଲି। ପୁରା ନ ଚକଟିକିରି ଟିକେ ଟିକେ ସାରୁକୁ ଚକଟିକିରି ମିଶାଇଦେଲି। ଏହିପରି ରେଡ଼ି ହେଇଗଲା ପାଟିରୁ ଅରୁଚି ଛାଡ଼ିଲା ଭଳିଆ ଚଟପଟିଆ ସୁଆଦିଆ ସାରୁ ପାଗଟିଏ। ଯଦି ଖଟା ତୋରାଣୀ କି କରମଙ୍ଗା ନାହିଁ, ତାହେଲେ ଖଟା କମଳା ପକାଇ ସାରୁ ପାଗ କରନ୍ତୁ। ଖଟା କମଳା ସହିତ ବି ଭାରି ବଢ଼ିଆ ଲାଗେ ଖାଇବାକୁ। ଏହି ସୁଆଦିଆ ସାରୁ ପାଗକୁ କାର୍ତ୍ତିକ ମାସରେ କରନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟରେ ଜଣାନ୍ତୁ। ଆଜିର ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, କମେଣ୍ଟ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।